ସଚିଦାନନ୍ଦ ବେହେରା, ଏଇ ନନ୍ଦଳା ମାଟିର ଗର୍ବ ଗୌରବ, ଗବେଷକ ଡକ୍ଟର ପଦ୍ମଶ୍ରୀ ମାୟାଧର ମାନସିଂଙ୍କର ରାଜ୍ୟସ୍ତରୀୟ ଜୟନ୍ତୀ ଉତ୍ସବରେ ଆମେ ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ଆସି ଯୋଗ ଦେଇଛୁ। ଏଇ ବରପୁତ୍ର, ଏଇ କବି ମନୀଷୀଙ୍କର ସିଏ ଥିଲେ, ତାଙ୍କର ଜଣେ ଗର୍ବ ଗୌରବର ସେ ପ୍ରତୀକ ଏବଂ ପ୍ରଜ୍ଞା ପ୍ରତିଭାର ଏକ ମୂର୍ତ୍ତିମନ୍ତ ପ୍ରତୀକ, ବିଦ୍ବତାର ସମୁଦ୍ର। ସେ ଥିଲେ ଏକ ଅନୁଭୂତିର ନିର୍ଝର। ସେ ଏକାଧାରରେ ଜଣେ କବି ଏବଂ ନାଟ୍ୟକାର, ଆଲୋଚକ, ସମୀକ୍ଷକ, ଗବେଷକ, ତାଙ୍କର ସାରସ୍ୱତ ସାଧକ। ତାଙ୍କର ସମଗ୍ର କାବ୍ୟ ଜଗତ ମଧ୍ୟରେ ଧୂପ, ସମାଲୋଚକମାନଙ୍କ ଦୃଷ୍ଟିରେ ଧୂପ ହେଉଛି ତାଙ୍କର ଶ୍ରେଷ୍ଠ କାବ୍ୟକୃତି ଏବଂ ତାଙ୍କର ଗବେଷଣା କ୍ଷେତ୍ରରେ ତାଙ୍କର ହେଉଛି କାଳିଦାସ ଏବଂ ସେକ୍ସପିୟରଙ୍କର ସମ୍ପର୍କରେ ଯେଉଁ ତୁଳନାତ୍ମକ ସନ୍ଦର୍ଭ, PhD 1938 ମସିହାରେ ସେ ଏକ ସନ୍ଦର୍ଭ ପ୍ରସ୍ତୁତ କରିଥିଲେ, ଯାହା ସମଗ୍ର ବିଶ୍ୱକୁ ଦରବାରକୁ ଆଲୋକିତ କରିଛି। ସେ ଏକ ସାଧାରଣ ଗବେଷକ ନୁହନ୍ତି। ତାଙ୍କର ବିରାଟ ପ୍ରଶସ୍ତ ମନ ଭିତରେ ଯେଉଁ ବିରାଟ ସାହିତ୍ୟର କଥାକୁ ସେ ଉପସ୍ଥାପନ କରିଛନ୍ତି, ତାହା ଆମର ଓଡ଼ିଆ ସାହିତ୍ୟ ଜଗତରେ ଚିରସ୍ମରଣୀୟ ହୋଇ ରହିବ। ତାଙ୍କର ନାଟକ ହେଉ, ତାଙ୍କର କବିତା, ଯେଉଁ କୁହନ୍ତି ପ୍ରେମ ପ୍ରଣୟର କବି, ସେ ପଲ୍ଲୀ ପ୍ରକୃତିର କବି, ସେ ମାନବବାଦୀ କବି। ସେ ଯେତିକି ପ୍ରେମ ପ୍ରଣୟ ଆଡ଼କୁ ଯାଇଛନ୍ତି, ସେତିକି ବୌଦ୍ଧିକ ଚେତନାରେ ନିୟନ୍ତ୍ରିତ ହୋଇ ରହିଛନ୍ତି। କେବଳ ସେ ପ୍ରେମ ପ୍ରଣୟର କବି ନୁହନ୍ତି, ବୌଦ୍ଧିକ ଚେତନାରେ ନିୟନ୍ତ୍ରିତ କବି ଡକ୍ଟର ମାୟାଧର ମାନସିଂହ। ସେ ହେଉଛନ୍ତି ଜଣେ ସାରସ୍ୱତ ସାଧକ, ପଣ୍ଡିତ, ପ୍ରଜ୍ଞା ସଂସ୍କୃତି ପ୍ରାଣ ବ୍ୟକ୍ତିତ୍ୱ, ଏ ମାଟିର ଗର୍ବ ଓ ଗୌରବ।
ଜଗନ୍ନାଥ ସଂସ୍କୃତି ଗବେଷକ, ଓଡ଼ିଶା ସାହିତ୍ୟ ଏକାଡେମୀ ପକ୍ଷରୁ ବକ୍ତା ହୋଇ ଆସିଥିବା ମାୟାଧର ମାନସିଂଙ୍କର ଏଇଭଳି ଏକ କାର୍ଯ୍ୟକ୍ରମରେ କବି ମାୟାଧର ମାନସିଂହ, ଯେ ଓଡ଼ିଶା ପ୍ରେମ ଜଗତର, ପ୍ରେମ ସାହିତ୍ୟ ଆକାଶର ଏବଂ ଓଡ଼ିଶା ସାରସ୍ୱତ ଜଗତର ଅମୂଲ୍ୟ ବିନ୍ଧାଣୀ, ଅନନ୍ୟ ବିନ୍ଧାଣୀ, ବିସ୍ମୟ ହେବେ। ଓଡ଼ିଶାର ଭାରତବର୍ଷକୁ ଯଦି ଅବଦାନ ଥାଏ, ତେବେ କାଳିଦାସ ଓ ସେକ୍ସପିୟରଙ୍କର ଏଇଭଳି ତୁଳନାତ୍ମକ ଗ୍ରନ୍ଥ ଯିଏ ରଚନା କରିପାରନ୍ତି, ମାଟିର ମହାକବି ଉପେନ୍ଦ୍ର ଭଞ୍ଜ, କାଳିଦାସ, ସାରଳା ଦାସ ଏ ସମ୍ପୂର୍ଣ୍ଣ ତର୍ଜମା ତଲ୍ଲୀନ କରିକି ଯିଏ ରଚନା କରିପାରିଛନ୍ତି ବିଭିନ୍ନ ପ୍ରବନ୍ଧ ଏବଂ ଶିକ୍ଷା ଓ ଶିକ୍ଷାୟତନ ଯିଏ ରଚନା କରିଛନ୍ତି ଏକ ପ୍ରବନ୍ଧ। କେବଳ ସେତିକ ନୁହେଁ, ବାରବାଟୀର କାହାଣୀ ହେଉ କିମ୍ବା ମହାନଦୀରେ ଜ୍ୟୋତ୍ସ୍ନା ବିହାର ହେଉ, ବହୁବିଧ କାବ୍ୟ କବିତା ରଚନା କରି ଯିଏ ଓଡ଼ିଆ ଜାତିର ସାରସ୍ୱତ ଆକାଶକୁ କରିଛନ୍ତି ରୁଦ୍ଧିମନ୍ତ। ବିସ୍ମୟ ହେବେ, ଗୋଟିଏ ପଦପନ୍କ୍ତିକୁ ଆଲୋଚନାର ପରିସରଭୁକ୍ତ କରାଗଲେ, ଶୁଣିବ ଯେବେ ପ୍ରିୟାଗ ମୋର ପ୍ରଣୟୀ ତବ ଜଗତେ ନାହିଁ, ଆସିବ ମୋର ଭସ୍ମ ପାଶେ ଦେବଗ ଥରେ ପ୍ରିୟାର ଛାଇ। ଯଦି ବା ଏ ଜଗତରେ ତୁମର ପ୍ରେମ ପ୍ରେମିକ ନାହିଁ ବୋଲି ଶୁଣିବ ହେ ପ୍ରିୟା, ଥରେ ମାତ୍ର ଆସିବ ଆଉ ମୋର ସେଇ ଶ୍ମଶାନ ଭୂଇଁରେ ଅର୍ଦ୍ଧଦଗ୍ଧ ପିଣ୍ଡ ଉପରେ ଛାଇଟିଏ ଦେଇ ମୋତେ ନୂତନ ଜୀବନ୍ୟାସ ଦେବ। ଏଇଭଳି ସାରସ୍ୱତ କୃତିକୁ ରଚନା କରି ଯିଏ ସମଗ୍ର ଓଡ଼ିଆ ସାହିତ୍ୟର ଅମୂଲ୍ୟ ବିଭବକୁ କୋଣାର୍କକୁ କୀର୍ତ୍ତିମନ୍ତ କରିପାରିଛନ୍ତି, ମାୟାଧର ମାନସିଂହ ଏଇ ନନ୍ଦଳା ମାଟିର ଅମୂଲ୍ୟ ବିଭୂତି। ବନ୍ଦେ ଉତ୍କଳ ଜନନୀ।
ଆଧୁନିକ ଓଡ଼ିଆ ସାହିତ୍ୟର ଦିଗ୍ଦର୍ଶା, ସଫଳ ଅନୁବାଦକ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଅଧୀନସ୍ଥ ଓଡ଼ିଶା ସାହିତ୍ୟ ଏକାଡେମୀ ତାର ପ୍ରତି ଜିଲ୍ଲାରେ ଆମେ ବରପୁତ୍ରମାନଙ୍କର ଜୟନ୍ତୀ ଶ୍ରାଦ୍ଧୋତ୍ସବ ଓଡ଼ିଶାର ପୁରପଲ୍ଲୀରେ ପାଳନ କରୁଛୁ। ଓଡ଼ିଶା ସାହିତ୍ୟ ଏକାଡେମୀ ତାଙ୍କର ଏହି ନନ୍ଦଳା ଠାରେ ତାଙ୍କର ଜୟନ୍ତୀ ଉତ୍ସବ ପାଳନ କରିସାରିଅଛି। ଏହି ଅବସରରେ ଆମର ଏହି ଅନୁରୋଧ ପ୍ରକାରେ ଆଜିର ଯିଏ ମୁଖ୍ୟ ଅତିଥି ଅଭିମନ୍ୟୁ ସାର୍ ଆସି ବହୁତ ଯୋଗଦାନ କରି ତାଙ୍କର ବକ୍ତବ୍ୟ ଛଳରେ ବହୁ ଉପାଦାନ ପ୍ରଦାନ କଲେ। ଆଜିର ମୁଖ୍ୟ ବକ୍ତା ଶ୍ରୀ ସଚ୍ଚିଦାନନ୍ଦ ବେହେରା ଏବଂ ସମ୍ମାନୀୟ ବକ୍ତା ଶ୍ରୀ ଜ୍ଞାନାନନ୍ଦ ସାଗର କୁମାର ବେହେରା ଏବଂ ଅନ୍ୟାନ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ଏଠାରେ ଉପସ୍ଥିତ ରହି ଏହି ମାୟାଧର ମାନସିଂଙ୍କ ଉପରେ ଯାହା ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କଲେ, ତାହା ଆପଣମାନେ ହୃଦୟଙ୍ଗମ କରିପାରିଥିବେ। ସର୍ବୋପରି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରସାର ପ୍ରଚାର ଦିଗରେ ଓଡ଼ିଶା ସାହିତ୍ୟ ଏକାଡେମୀ ସଦାସର୍ବଦା କାର୍ଯ୍ୟ କରୁଅଛି। ମୁଁ ଓଡ଼ିଶା ସାହିତ୍ୟ ଏକାଡେମୀର ଉପବିଭାଗ ଅଧିକାରୀ ଭାବେ କାର୍ଯ୍ୟ କରୁଅଛି। ଆଜି ମଧ୍ୟ ଏଠାରେ ମୁଁ ବହୁମୁଖୀ ପ୍ରତିଭାର ଏବଂ ପ୍ରସାର ପ୍ରଚାର ଦିଗରେ ମୁଁ ଏଠାରେ ଉପସ୍ଥିତ ଅଛି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ଅଧୀନରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ବରପୁତ୍ରମାନଙ୍କର ଜନ୍ମ ଜୟନ୍ତୀ ବିଭିନ୍ନ ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରେ ଆମେ ଆୟୋଜନ କରିବାରେ ସକ୍ଷମ ହୋଇଛୁ। ଆଜି ମଧ୍ୟ ଏହି ପାରିକୁଦ ମାଟିରେ, ଏହି ନନ୍ଦଳା ମାଟିରେ ଆମେ ମାୟାଧର ମାନସିଂଙ୍କ ଜୟନ୍ତୀ ପାଳନ କରିସାରିଅଛେ। ଆପଣଙ୍କର ସାଗ୍ରହ ଉପସ୍ଥିତି ଏବଂ ଜନସାଧାରଣମାନଙ୍କର ଯାହା ଉପସ୍ଥିତି ରହିଥିଲା, ତାହା ଆମେ ଅନୁଭବ କରିଛେ। ସର୍ବୋପରି ଏଇ ପିଢ଼ି, ଆଜିର ଯିଏ ଆଗାମୀ ପିଢ଼ି ପାଇଁ ଆମେ ଯେମିତି ଏଇ ପୂର୍ବପୁରୁଷମାନେ ଯାହା ସବୁ ଆମ ପାଇଁ କରିଛନ୍ତି, ତାଙ୍କୁ କେମିତି ଆମେ ଏଇ ଆଗକୁ ନେବା, ଏହା ହିଁ ଆମର ପ୍ରଚେଷ୍ଟା। ଏହାକୁ ଆମେ ସଦାସର୍ବଦା ଜାଗ୍ରତ କରି ରଖିବୁ। ଓଡ଼ିଶା ସାହିତ୍ୟ ଏକାଡେମୀ ସଦାସର୍ବଦା ଆପଣଙ୍କର ଏବଂ ସମସ୍ତଙ୍କର ସଦେୟ ସାହାଯ୍ୟ ସହଯୋଗ କାମନା କରୁଛି ଏବଂ ଏହାକୁ ଆଗାମୀ ଦିନରେ କିପରି ଭଲ ଭାବେ ଆହୁରି କରାଯାଇପାରିବ, ତାହା ପ୍ରତି ଆମେ ମଧ୍ୟ ଦୃଷ୍ଟି ଦେବୁ।